ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପିପିଲି ଉପନିର୍ବାଚନ ପୂର୍ବରୁ ବଡ଼ ଅଘଟଣର ଖବର। ବିସ୍ଫୋରଣରେ ଉଡ଼ିଗଲା ବଳଙ୍ଗା ଥାନା। ବିଳମ୍ବିତ ରାତିରେ ଘଟିଛି ବଡ଼ ଅଘଟଣ। ବିସ୍ଫୋରଣରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି, ଥାନାର କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିସହ ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଆଦି ସବୁ ନଷ୍ଟ ହୋଇଯାଇଛି। ତେବେ ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟିରେ ଥିବା କର୍ମଚାରୀ। କୁହାଯାଉଛି, ଥାନାରେ ରଖାଯାଇଥିବା ଜବତ ବାଣ ଏବଂ ବୋମା ଫୁଟି ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବଳଙ୍ଗା ଥାନା ପୁରା ମାଟିରେ ମିଶିଯାଇଛି। ଖବର ପାଇ ବିଳମ୍ବିତ ରାତିରେ ପୁରୀ ଏସ୍ପି କେ ବିଶାଲ ସିଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଏସ୍ଡିପିଓଙ୍କ ସମେତ ବହୁ ବରିଷ୍ଠ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପିପିଲି ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ ଥାନାରେ ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିଳମ୍ବିତ ରାତିରେ ଘଟିଛି ବଡ଼ ଅଘଟଣ। ପିପିଲି ଉପନିର୍ବାଚନ ପୂର୍ବରୁ ଏ ବଡ଼ ଅଘଟଣର ଖବର। ବିସ୍ଫୋରଣରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି, ଥାନାର କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିରେ ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଆଦି ସବୁ ନଷ୍ଟ ହୋଇଯାଇଛି। ତେବେ ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟିରେ ଥିବା କର୍ମଚାରୀ। ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଆପଣମାନେ ଦେଖୁଛନ୍ତି କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, ବିସ୍ଫୋରଣର ମାତ୍ରା କେତେ ଅଧିକ ଥିଲା ଦୃଶ୍ୟ ଦେଖି ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା, କେଉଁ ପରିସ୍ଥିତିରେ ଥାନାରେ ମାଲଖାନାରେ ରଖାଯାଇଥିଲା ଏହି ଜବତ ହୋଇଥିବା ବାଣ ଏବଂ ବୋମା, ତାହା ତଦନ୍ତ ସାପେକ୍ଷ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫରେନ୍ସିକ୍ ଟିମ୍ ଆସିବେ କିମ୍ବା ସାଇଣ୍ଟିଫିକ୍ ଟିମ୍ ଆସିବେ, ସେତେବେଳେ ହିଁ ଘଟଣା ସ୍ପଷ୍ଟ ହୋଇପାରିବ କେଉଁ ପରିସ୍ଥିତିରେ ଭୟଙ୍କର ବିସ୍ଫୋରଣ ଘଟିଲା। ଯେହେତୁ ଗତକାଲି ଥିଲା ପିପିଲି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ, ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଜୋରଦାର ଲଢ଼େଇକୁ ନଜରରେ ରଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ଥାନାର ସମସ୍ତ କର୍ମଚାରୀ ନିର୍ବାଚନ ଡ୍ୟୁଟିରେ ଥିଲେ, ତେଣୁ କୌଣସି ପ୍ରକାର ସେମିତି ମୃତାହତ ଖବର ଆସିନାହିଁ। କିନ୍ତୁ ଯଦି ସେମିତି କିଛି ସୂଚନା ସାମ୍ନାକୁ ଆସିଥାନ୍ତା, ତାହେଲେ ହୁଏତ ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏମିତି ଏକ ଏତେ ବଡ଼ ବିସ୍ଫୋରଣ ହେବା ପରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଭୟଙ୍କର ଥିଲା ସେ ବିସ୍ଫୋରଣ, ଦୃଶ୍ୟ ଦେଖି ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି। ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ପକ୍ଷେ ଯଦି ଆମେ କହିବା କି ବଳଙ୍ଗା ଥାନାରେ ଅଛୁ ଏବଂ ତାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆପଣ ଦୃଶ୍ୟ ସ୍ପଷ୍ଟ କରୁଛି କି କେତେ ଜୋରରେ ବିସ୍ଫୋରଣ ହୋଇଥିବ ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଥାନାର ସବୁ ଅଂଶ ପୁରା ଭାଙ୍ଗିରୁଜି ଯାଇଛି ଏବଂ କାନ୍ଥ ମଧ୍ୟ ଭୁଷୁଡ଼ି ଯାଇଛି ଏବଂ ଏତେ ମାତ୍ରାରେ ବିସ୍ଫୋରଣ ହୋଇଛି କି ସମ୍ପୂର୍ଣ୍ଣ ମାତ୍ରାରେ ଥାନା ପୁରା ଛିନଛତ୍ର ହୋଇପଡ଼ିଛି ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ଇଏ ହେଉଛି ମାଲଖାନା ଥାନାର ମାଲଖାନା ଦୃଶ୍ୟ ଦେଖିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଥାନାର ଏଭଳି ବିସ୍ଫୋରଣ ହେଇଛି ଏ ଥାନା ମାଲଖାନା ଭିତରେ, ତେଣୁ ଯାହା ଆକଳନ କରାଯାଉଛି କି କିଛି ଗୋଟେ ବଡ଼ ଧରଣର ଏକ୍ସପ୍ଲୋଜନ ହେଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଥାନାର ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି, ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଅନ୍ୟପଟେ ଯଦି କହିବା, ଦେଖିପାରୁଥିବେ କି ଏଇ ଯେଉଁ ମାଲଖାନା ପରିସରରେ ଯାହା ଜବତ ଜିନିଷ ଏଠି ରଖାଯାଏ ଏବଂ ଏଥିରେ ଦେଖୁଥିବେ କି ଡିଫ୍ରିଜର ମଧ୍ୟ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ରହିଛି ଏବଂ କିଭଳି ଭାବରେ ବିସ୍ଫୋରଣ ହେଲା ତା ସବୁଠୁ ବଡ଼ ପ୍ରଶ୍ନ ହେଇଛି। ଏବଂ ଦେଖିପାରୁଥିବେ ଥାନାରେ ଯେଭଳି ଇନଭର୍ଟର ଲାଗିଥିଲା, ବ୍ୟାଟେରୀ ଲାଗିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ସମ୍ପୂର୍ଣ୍ଣ ଏଇ ଯେଉଁ ବିସ୍ଫୋରଣ ମାତ୍ରା ଯାହା ସ୍ପଷ୍ଟ କରୁଛି ନିହାତି ଭାବେ କୌଣସି ଏକ ବଡ଼ ଧରଣର ଏକ୍ସପ୍ଲୋଜନ ହୋଇଛି ଏବଂ କିଛି ଗୋଟେ ଜିନିଷ ରହିଥିଲା ତାହା ଦେଖିପାରୁଥିବେ ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେଭଳି ଭାବରେ ଥାନାର ପ୍ରତିଟି କାନ୍ଥ ଦେଖୁଥିବେ ଯେଭଳି ଫାଟିଛି ଏବଂ ସମ୍ପୂର୍ଣ୍ଣ ଭାବେ ଅନେକ ଯାହା ଜିନିଷ ରଖାଯାଇଥିଲା ତାହା ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଏବଂ ଏଇଥିରୁ ସ୍ପଷ୍ଟ ହୋଇପାରୁଛି କି ବଡ଼ ଧରଣର ଏଠି ବିସ୍ଫୋରଣ ହୋଇଛି ଏବଂ ତାର କାରଣ ମଧ୍ୟ ଏଯାବତ ଜଣାପଡ଼ୁନାହିଁ। ସକାଳୁ ମଧ୍ୟ କିଛି ଫୋରେନ୍ସିକ୍ ଟିମ୍ର ମଧ୍ୟ ଆସିକିରି ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ବମ୍ ଡିସ୍ପୋଜାଲ ଯେଉଁ ଟିମ୍ ଅଛି ସେମାନେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ହେଲେ ଭିତରକୁ ଯିବାକୁ ହେଲେ ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକତା ଅଛି, କାରଣ ସେମାନେ ଦେଖିକିରି ସ୍ପଷ୍ଟ କରିପାରିବେ। ଏବଂ ଗତକାଲି ମଧ୍ୟ ଯଦି କହିବା ବିଳମ୍ବିତ ରାତିରେ ମଧ୍ୟ ପୁରୀ ଏସ୍ପି ଆସି ମଧ୍ୟ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଥିଲେ, ହେଲେ ଭିତରକୁ କେହି ଯିବାକୁ ସାହସ କରୁନାହାନ୍ତି, କାରଣ କାଳେ ଆହୁରି କିଏ କାଳେ କିଛି ବିସ୍ଫୋରକ ଥିବ। ତେଣୁ କିଭଳି ଭାବରେ ଏଇ ବିସ୍ଫୋରକ ଗୁଡ଼ିକ ଥାନା ପରିସରରେ ରଖାଯାଇଥିଲା ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ଦେଖିପାରୁଥିବେ କି ଏଇ ବିସ୍ଫୋରଣ ମାତ୍ରା ଏତେ ମାତ୍ରାରେ ରହିଛି କି ଆପଣ ଦେଖୁଥିବେ ଥାନାର ଖାଲି ପଛପଟ ପାଚେରୀ ନୁହେଁ ଏବଂ ପାଣି ଟାଙ୍କି ସହିତ ଆପଣ ଦେଖୁଥିବେ କି ଥାନାର ଯେଉଁ ବିମ୍ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ଫ୍ୟାନ୍ ଗୁଡ଼ିକର ସ୍ଥିତି ଦେଖୁଥିବେ, ଫ୍ୟାନ୍ ବି ଭାଙ୍ଗି ଯାଇଛି। ହେଲେ ସୌଭାଗ୍ୟବଶତଃ ଏଠି ଯେଉଁ ସେଣ୍ଟ୍ରି ଥିଲେ ସେ ସେଣ୍ଟ୍ରି ବଞ୍ଚି ଯାଇଛନ୍ତି ଏବଂ ସେ ଯେହେତୁ ନିର୍ବାଚନ ପ୍ରଚାରରେ ସମସ୍ତେ ଯାଇଥିଲେ ଏବଂ ସେଣ୍ଟ୍ରି ମଧ୍ୟ ଯେଉଁ ଥିଲେ ସିଏ ଏଠୁ ବଞ୍ଚି ଯାଇଛନ୍ତି। ଅନ୍ୟପଟେ ଯଦି କହିବା ତେବେ ବିସ୍ଫୋରଣକୁ ନେଇକି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ବେଶ ଭୟ ସଞ୍ଚାର ହେଇଛି। ପଚାରିବା, କେତେବେଳେ ବିସ୍ଫୋରଣ ହେଲା ଏବଂ କିଭଳି ଭାବରେ ଆପଣ ଦେଖିଲେ ସେ ବିସ୍ଫୋରଣକୁ?
12ଟା 10 5 10 ଭିତରେ ବିସ୍ଫୋରଣ ଘଟିଲା।
ହଁ,
ସମ୍ପୂର୍ଣ୍ଣ ଏରିଆ ଥରି ଉଠିଥିଲା। କାରଣ ଏ ଯେଉଁ ବ୍ୟାଟେରୀ ତ ଫାଟିଛି, ଏ ପୂର୍ବରୁ ଯେଉଁ ଜବତ ହୋଇଥିଲା, ଏହା ପୂର୍ବତନ OIC ଯିଏ ଥିଲେ ସୌମ୍ୟରଞ୍ଜନ ପାଇକରାୟ, ସେ ବହୁତ ବାଣ ଫାଣ ଜବତ କରିଥିଲେ, ବହୁତ ବମ୍ ଫମ୍ ରଖିଥିଲେ, ଯାହାଫଳରେ ବ୍ୟାଟେରୀ ଆଉ ଇଏ ବ୍ରଷ୍ଟ ହେଇଗଲା, ଯାହାଫଳରେ ଛାତ ବି ଉଡ଼ିଗଲା।
ଏତେ ଜୋରରେ ବିସ୍ଫୋରଣଟା ଆମେ ସାଧାରଣ କହିବା, ଏତେ ଜିନିଷ କ'ଣ ଥିଲା ବଡ଼ ଏକ୍ସପ୍ଲୋଜନ ଯାହାର ଏତେ ଥାନା ଧ୍ୱଂସ ହେଇଯାଇଛି।
ନିଶ୍ଚିତ ବମ୍ ଥିଲା କି ବାଣ ଫାଣ ଥିଲା। ଯେଉଁ ଆମର ପୂର୍ବତନ OIC ଆମର ସୌମ୍ୟରଞ୍ଜନ ପାଇକରାୟ ଯେଉଁ ସବୁ ଜବତ କରୁଥିଲେ, ଖାମଖିଆଲି, ତାଙ୍କର ଖାମଖିଆଲି ସବୁ ଜିନିଷପତ୍ର ରଖିଥିଲେ, ଯାହାଫଳରେ ଆଜି ଏତେ ବଡ଼ ଘଟଣା ଘଟିଲା। ବେଳା ଭଲ, ସବୁ ଗାଡ଼ି ପେଟ୍ରୋଲିଂରେ ଯାଇଥିଲେ। OIC ମଧ୍ୟ ବିଳମ୍ବିତ ରାତିରେ, ଯେହେତୁ ପିପିଲି ବାଇ ଇଲେକ୍ସନ୍, OIC ମଧ୍ୟ ପେଟ୍ରୋଲିଂରେ ଥିଲେ।
ଥାନାରେ କେହି ନଥିଲେ? ଥାନାରେ
ଥାନାରେ କେବଳ ଜଣେ ଷ୍ଟାଫ୍ ଥିଲେ, ଜୀବନ ବିକଳରେ ସେ ଦୌଡ଼ିକି ପଳେଇ ଆସିଥିଲେ। ଆଉ ଅନ୍ୟ ସବୁ ଷ୍ଟାଫ୍, ସବୁ ଗାଡ଼ି ପେଟ୍ରୋଲିଂରେ ଥିଲା, ଯାହାଫଳରେ ଜୀବନ କିଛି ରକ୍ଷା ପାଇଗଲା, ବଡ଼ ବିପଦରୁ ମୁକ୍ତି ପାଇଗଲା।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଗଲା ଏବଂ ଦେଖିପାରୁଥିବେ କି ସିଧାସଳଖ ଯେହେତୁ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସ ନିୟୋଜିତ ଥିଲେ ଏବଂ କୌଣସି ଅଧିକାରୀ ମଧ୍ୟ ନଥିଲେ, କେବଳ ଜଣେ ସେଣ୍ଟ୍ରିଂ ରହିଥିଲେ ଡ୍ୟୁଟିରେ। ଏବଂ ଦେଖିପାରୁଥିବେ କି ଇଏ ହେଉଛି ଥାନା ପରିସର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇପାରିଛି ଏବଂ ସକାଳୁ ମଧ୍ୟ ବମ୍ ଡିସ୍ପୋଜାଲ ସ୍କ୍ୱାଡ ମଧ୍ୟ ସେମାନେ ଆସିକି ମଧ୍ୟ ଅନୁଧ୍ୟାନ କରିଛନ୍ତି। ହେଲେ ବିଶେଷ ଭାବେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ।
ଅକ୍ଷୟ, ଆମେ ଯେଉଁ କଥା ପୂର୍ବରୁ ମାଓ ଇଲାକାରେ ଦେଖିଛେ କିମ୍ବା ଅନ୍ୟ ସ୍ଥାନରେ ଦେଖିଛେ, ସେମିତି ଅପହଞ୍ଚ ଇଲାକାରେ ଦେଖିଛେ, ସେମିତି ଗୋଟେ ଘଟଣା ବଳଙ୍ଗା ଥାନାରେ ଏବଂ ପୁରୀରେ ପ୍ରଥମ ବୋଲି ଆପଣ କହୁଛନ୍ତି। ଏଇ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା, ଯେହେତୁ ଗୋଟେ ପଟରେ ପିପିଲି ଉପନିର୍ବାଚନ ସମୟ ପାଖେଇ ଆସିଲାଣି, ପ୍ରଚାରର ଶେଷ ଦିନ ଥିଲା, ତ କିଛି ବି ଆଶଙ୍କା କରାଯାଇପାରେ, ଯେହେତୁ ତଦନ୍ତ ହୋଇନାହିଁ ବର୍ତ୍ତମାନ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯଦି ଯେଉଁଭଳି ଭାବରେ ମାଓ ଇଲାକାରେ ଯେଭଳି ବିସ୍ଫୋରଣ ହୋଇଥାଏ ଥାନା ଉଡ଼ିଯାଏ, ପୁରୀ ଜିଲ୍ଲାରେ ବୋଧେ ଇଏ ହେଉଛି ପ୍ରଥମ ଘଟଣା ଯେଉଁଠି ଗୋଟେ ଥାନା ବିସ୍ଫୋରଣରେ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। କିନ୍ତୁ ତା ଦେହରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଏଇ ଯେଉଁ ବିସ୍ଫୋରଣ କାରଣ କ'ଣ ଅଛି, ତା ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାରଣ ଏତେ ମାତ୍ରାରେ ବିସ୍ଫୋରଣ ହେଇଛି, ଆପଣ ଦେଖିପାରୁଥିବେ କି ଯେଭଳି ଭାବେ କମ୍ପ୍ୟୁଟର ଟେବୁଲ ଚେୟାର ଯେଭଳି ଭାବରେ ଭାଙ୍ଗି ଯାଇଛି, କାନ୍ଥ ଫାଟି ଯାଇଛି।
ନିହାତି ବିସ୍ଫୋରଣର ମାତ୍ରା ଦେଖି ଅନୁମାନ କରିହେଉଛି କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ ଏବଂ ଏହା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ରାତି 12ଟା 5ରୁ 12ଟା 10 ଭିତରେ ଯେଉଁଭଳି ଭାବରେ ବିସ୍ଫୋରଣ ହେଇଥିଲା, ଆମେ ମଧ୍ୟ ଭୟଭୀତ ହୋଇଯାଇଥିଲୁ। ତାପରେ ଏଠି ଆସି ଦେଖିବାରୁ ଜାଣିବାକୁ ପାଇଲୁ ଯେ ବ୍ୟାଟେରୀ ଆଉ କିଛି ଫୁଟିବା ଭଳି ଜିନିଷ ଥିଲା, ଯେଉଁଥିରେ କି ବିସ୍ଫୋରଣ ହେଇକିରି ଏଭଳି ହେଇଥାଇପାରେ। ଆଗକୁ ତଦନ୍ତ ହେଲେ ଜଣାପଡ଼ିବ କ'ଣ କେମିତି ହେଇଛି ନ ହେଇଛି ଜଣାପଡ଼ିବ।
ଆମେ ତ ରାତିରେ ଶୋଇବା ଅବସ୍ଥାରେ ଅନୁମାନ କରାଯାଉଛି 12ଟା 1 ରାତିରେ ଗୋଟେ ସାଉଣ୍ଡ, ଯୋଉ ଏତେ ଜୋର ସାଉଣ୍ଡ ହେଲା, ଆମେ ଭାବିଲୁ ଘଡ଼ଘଡ଼ି ଫଡ଼ଘଡ଼ି ଚଡ଼ଚଡ଼ି ମାରିଲା, କିନ୍ତୁ ସେ ଟାଇପ୍ର ଜଣା ପଡ଼ୁନଥିଲା। ତା ପଛେ ପଛେ ବର୍ଷା ହେଲା। ବର୍ଷା ହେଲା ପରେ ଆମେ ଭାବିଲୁ ଗୋଟେ ଘଡ଼ଘଡ଼ି ହେଇଛି। ସକାଳୁ ମୁଁ ଉଠିକିରି ନ୍ୟୁଜ୍ ଦେଖିଲା ବେଳକୁ ଯେ ବଳଙ୍ଗା ଥାନାକୁ ଶୁଣୁଛେ ଯେ ବମିଂ ହେଇଛି ବୋଲି ଆମେ ଖବର ନ୍ୟୁଜ୍ରେ ଜାଣିଲୁ। ନ୍ୟୁଜ୍ ଜାଣିଲା ପରେ ଆମେ ଥାନା, ଯେହେତୁ ଥାନା ପାଖରେ ଅଛୁ, ଥାନା ପାଖକୁ ଆସି ଦେଖିଲା ବେଳକୁ ଯେ ସବୁ ଘର ଫର ଯେ ଏ ଟାଇପ୍ର ଅଘଟଣ ହବା ଅସମ୍ଭବ କଥା।